ଦୁର୍ନୀତିଗ୍ରସ୍ତଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କଡ଼ା କାର୍ଯ୍ୟାନୁଷ୍ଠାନ ଓ ବଡ଼ ମେସେଜ, ଯାହା ପୂର୍ବରୁ ମଧ୍ୟ ବାରମ୍ବାର ଦିଆଯାଇ ସାରିଛି ଏବଂ ଆଜି ମଧ୍ୟ ଇଏ ନିର୍ଦ୍ଦେଶ ଏବଂ ଇଏ ମେସେଜ କି ଦୁର୍ନୀତିକୁ ବରଦାସ୍ତ କରାଯିବ ନାହିଁ, ସ୍ୱଚ୍ଛତା ଅବଲମ୍ବନ କରାଯିବ। ଯଦି ଆପଣ ଦୁର୍ନୀତି କରୁଛନ୍ତି ତାହେଲେ ସାବଧାନ ହେଇଯାନ୍ତୁ, କାରଣ ଆଇଏଏସ୍ ବରିଷ୍ଠ ଆଇଏଏସ୍ ଅଫିସର ବିନୋଦ କୁମାରକୁ ଆଜି ମୁଖ୍ୟମନ୍ତ୍ରୀ ବହିଷ୍କାର କରିଛନ୍ତି ଚାକିରିରୁ। ଏବଂ ଅଭିଯୋଗ ଥିଲା କି 1999 ପରେ, ଅର୍ଥାତ୍ ମହାବାତ୍ୟା ସମୟ ପରେ ସେ ଅନେକ ଅନୁକମ୍ପା ଦେଖେଇଥିଲେ, ଅହେତୁକ ଅନୁକମ୍ପା, ଏବଂ କିଛି ଫାର୍ମକୁ, କିଛି ନକଲି ଫାର୍ମ ଏବଂ କିଛି ବ୍ୟକ୍ତିବିଶେଷକୁ, ଯାହାକୁ ନେଇକି ଭିନ୍ନ ଭିନ୍ନ ସମୟରେ 27ଟି ଭିଜିଲାନ୍ସ ମାମଲା ରୁଜୁ ହୋଇଥିଲା ଏବଂ ଏଥିରେ ଦୁଇଟିରେ ଦୋଷୀ ସାବ୍ୟସ୍ତ ମଧ୍ୟ ହୋଇଛନ୍ତି। ଏବଂ ଏହି ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଚାକିରିରୁ ବିଦା ହୋଇଛନ୍ତି ବରିଷ୍ଠ ଆଇଏଏସ୍ ଅଫିସର ବିନୋଦ କୁମାର। ଦୁର୍ନୀତି ଅଭିଯୋଗ ପ୍ରମାଣିତ ହେଲା ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଓଡ଼ିଶା ଗ୍ରାମ୍ୟ ଗୃହ ନିର୍ମାଣ ନିଗମର ପୂର୍ବତନ ପରିଚାଳନା ନିର୍ଦ୍ଦେଶକ ଥିଲେ ବିନୋଦ କୁମାର ଏବଂ ଚାକିରିରୁ ବହିଷ୍କାର ପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ପ୍ରସ୍ତାବ ଦେଇଥିଲେ, କେନ୍ଦ୍ର ମଧ୍ୟ ଏଥିରେ ମୋହର ମାରିଛି। ଅଭିଯୋଗ ଥିଲା କି ମହାବାତ୍ୟା ପରେ ଅନେକ ନକଲି ଫାର୍ମ ଏବଂ ଅନେକ ବ୍ୟକ୍ତିଙ୍କୁ ସେ ଅହେତୁକ ଅନୁକମ୍ପା ପ୍ରଦାନ କରିଥିଲେ, ଅନୁଗ୍ରହ ପ୍ରଦାନ କରିଥିଲେ ଏବଂ 33 କୋଟି 34 ଲକ୍ଷ ଟଙ୍କାର ବେଆଇନ ମଞ୍ଜୁର କରିଥିଲେ ବିଭିନ୍ନକୁ। ଏବଂ ସେ ସମୟରେ ବିଭିନ୍ନ ସମୟରେ 27ଟି ଭିଜିଲାନ୍ସ ମାମଲା ମଧ୍ୟ ଦାୟର ହୋଇଥିଲା, ଯେଉଁଥିରେ ଦୁଇଟି ମାମଲାରେ ବା ଦୁଇଟି କେସ୍ରେ ବିନୋଦ କୁମାର ଦୋଷୀ ମଧ୍ୟ ସାବ୍ୟସ୍ତ ହୋଇଛନ୍ତି। ଏବଂ କେବଳ ଏ ଗୋଟିଏ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଅନେକ ବଡ଼ ବଡ଼ ଅଫିସର, ଅନେକ ବଡ଼ ବଡ଼ ଅଧିକାରୀଙ୍କ ବିରୋଧରେ ଜିରୋ ଟଲରାନ୍ସ ନୀତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣେଇଛନ୍ତି। ଏବଂ ପୂର୍ବରୁ ମଧ୍ୟ ଆପଣଙ୍କର ମନେ ଥିବ, ଆଇଏଫ୍ଏସ୍ ଅଭୟଙ୍କ ବିରୋଧରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ସେ ସମୟରେ ମଧ୍ୟ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିଲା, ଯେତେବେଳେ ଭିଜିଲାନ୍ସ ଇନକ୍ୱାରି ହେଇଥିଲା, ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିଥିଲା ଏବଂ ଏ ଘଟଣାରେ ଜିରୋ ଟଲରାନ୍ସ ନୀତି ଆପଣେଇଥିଲେ ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଚାକିରିରୁ ବହିଷ୍କାର କରିଥିଲେ। ଆଜି ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଛି, ଯେଉଁଠି ଆଇଏଏସ୍ ବାବୁଙ୍କୁ ନିଜ ତାଙ୍କ ଚାକିରିରୁ ତାଙ୍କୁ ବହିଷ୍କାର କରାଯାଇଛି, କାରଣ ଅଭିଯୋଗ ଥିଲା କି 1999 ପରେ ଅନେକ ନକଲି ଫାର୍ମ, ଅନେକ ବ୍ୟକ୍ତିଙ୍କୁ ମଧ୍ୟ ଅହେତୁକ ଅନୁକମ୍ପା ଦେଖାଇଥିଲେ, ଅନୁଗ୍ରହ ପ୍ରଦାନ କରିଥିଲେ, ଯାହାର 27ଟି ଭିଜିଲାନ୍ସ ମାମଲା ହେଇଥିଲା ଏବଂ ଏଥିରେ ଦୁଇଟି ଘଟଣାରେ ବା ଦୁଇଟି ମାମଲାରେ ଦୋଷୀ ସାବ୍ୟସ୍ତ ହେଲା ପରେ ଏ ବଡ଼ କାର୍ଯ୍ୟାନୁଷ୍ଠାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଅର୍ଥାତ୍ ସିଧା ସିଧା ମେସେଜ, କୌଣସି ପ୍ରକାର ଦୁର୍ନୀତିକୁ ଟଲରେଟ୍ କରାଯିବ ନାହିଁ ବା ବରଦାସ୍ତ କରାଯିବ ନାହିଁ। ଯଦି ଦୁର୍ନୀତି କରୁଛନ୍ତି ତାହେଲେ ସାବଧାନ ହେଇଯାଆନ୍ତୁ, କାରଣ ଗତ ବର୍ଷକ ଭିତରେ 140 ଜଣ ଅଧିକାରୀଙ୍କୁ, ଅଫିସରଙ୍କୁ ବିଭିନ୍ନ ସମୟରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କିଛି ବ୍ୟକ୍ତିଙ୍କର ପେନସନକୁ ମଧ୍ୟ ବନ୍ଦ କରାଯାଇଛି ସ୍ଥାୟୀ ଭାବେ। ବହିଷ୍କୃତ ଆଇଏଏସ୍ ବିନୋଦ କୁମାରଙ୍କ ର ଅନେକ ଗୁଡ଼ିଏ ତଥ୍ୟ ତାଙ୍କ ବିଷୟରେ ମଧ୍ୟ ରହିଛି, ଯାହାକୁ ଆମେ ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ, ଯେଉଁଠି 27ଟି ମାମଲା ଭିଜିଲାନ୍ସ ରୁଜୁ କରିଥିଲା ଏବଂ ସେଥିରେ 26ଟି ମାମଲାରେ, ଦୁଇଟି ମାମଲାରେ ମଧ୍ୟ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। 26ଟିର ଚାର୍ଜସିଟ୍ ବି ଦାଖଲ ହୋଇସାରିଛି ଏବଂ 2018ରୁ ଦୋଷୀ ସାବ୍ୟସ୍ତ ହୋଇସାରିଛନ୍ତି ବିନୋଦ କୁମାର। ଯେମିତିକି ଜାଲିଆତି କୁହନ୍ତୁ, ଅପରାଧିକ ଷଡ଼ଯନ୍ତ୍ର, ଅନୁଚିତ ଅନୁକମ୍ପା ପ୍ରଦର୍ଶନ ଅଭିଯୋଗରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଆଇପିସିର ଧାରା 467, 468, 420, 471 ଏବଂ 110, 120 ବିରେ ମାମଲା ରୁଜୁ ହୋଇଛି। ସରକାରୀ ଗାଇଡଲାଇନକୁ ଉଲ୍ଲଂଘନ କରି 1 କୋଟି 68 ଲକ୍ଷ 91 ହଜାର ଟଙ୍କାର ଋଣ ପ୍ରଦାନ କରିଥିଲେ। 3 ବର୍ଷର କାରାଦଣ୍ଡ ସହିତ 50,000 ଟଙ୍କାର ଜୋରିମାନା ଦଣ୍ଡାଦେଶ ମଧ୍ୟ କରାଯାଇଥିଲା। ଏବଂ 2018 ଜୁଲାଇରେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଅନ୍ୟ ଏକ ମାମଲାରେ ଦୁର୍ନୀତି ନିବାରଣ ଆଇନ 1988 ଆଧାରରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଏବଂ ଏହି ଘଟଣାରେ ଆମେ ଦେଖୁଛୁ, ଯେଉଁ ଘଟଣାଟି ସାମ୍ନାକୁ ଆସିଥିଲା କି ଯାହା ପରେ ଏ ପୁରା ପର୍ଦ୍ଦାଫାଶ ହେଇଥିଲା, 1999ରେ ଅର୍ଥାତ୍ ମହାବାତ୍ୟା ପରେ ଅନେକ ନକଲି ଫାର୍ମକୁ ଅନୁକମ୍ପା ଦେଖାଇଥିଲେ, ଅନେକ ନକଲି ବ୍ୟକ୍ତିଙ୍କୁ ଅନୁକମ୍ପା ଦେଖାଇଥିଲେ, ଯେଉଁଥିରେ 34 କୋଟି 33 କୋଟି 34 ଲକ୍ଷ ଟଙ୍କାର ବିଭିନ୍ନ ମଞ୍ଜୁରୀ ଦିଆଯାଇଥିବା ନେଇ ସାମ୍ନାକୁ ଆସିଥିଲା। ଏବଂ ଭିନ୍ନ ଭିନ୍ନ ସମୟରେ ଏ ଘଟଣା ସାମ୍ନାକୁ ଆସିଲା ପରେ ଭିଜିଲାନ୍ସ ମାମଲା ଦାୟର ହୋଇଥିଲା ଏବଂ ଏଥିରେ 27ଟି ମାମଲାରୁ 26ଟିର ଚାର୍ଜସିଟ୍ ଦାଖଲ ହୋଇସାରିଛି ଏବଂ ଦୁଇଟିରେ ଦୋଷୀ ମଧ୍ୟ ସାବ୍ୟସ୍ତ ହୋଇଛନ୍ତି ଆଇଏଏସ୍ ବିନୋଦ କୁମାର। ଏବଂ ଏ ସତର୍କ ଘଣ୍ଟି ପ୍ରତ୍ୟେକ ଦୁର୍ନୀତିଖୋର ଅଫିସରଙ୍କୁ, ଯେଉଁମାନେ ଦୁର୍ନୀତି କରୁଛନ୍ତି ସତର୍କ ହୋଇଯାଆନ୍ତୁ, କାରଣ 5Tର ଖଣ୍ଡା ଦୁର୍ନୀତିଖୋର ଅଧିକାରୀଙ୍କ ମୁଣ୍ଡରେ ବୁଲୁଛି। ଏବଂ ସିଧାସଳଖ ମେସେଜ କି କୌଣସି ପ୍ରକାର ଦୁର୍ନୀତିକୁ ବା ଦୁର୍ନୀତିଖୋର ଅଫିସରଙ୍କୁ ସିଷ୍ଟମରେ ବରଦାସ୍ତ କରାଯିବ ନାହିଁ। ପ୍ରତିକ୍ରିୟା ମିଳିଛି, ଆସନ୍ତୁ ଶୁଣିବା।
ନିଶ୍ଚିତ ଭାବରେ ଏଇଟା ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଅନେକ ସମୟରେ ମୁଖ୍ୟମନ୍ତ୍ରୀ ଗୋଟିଏ ଗୋଟିଏ ଆଖି ଦୃଶିଆ ପଦକ୍ଷେପ ନିଅନ୍ତି, ଇଏ ମଧ୍ୟ ତା ଭିତରୁ ଗୋଟିଏ। ଏଇଟା ମଧ୍ୟ ଗୋଟେ ଦୁଃଖଦାୟକ କଥା, କାହିଁକିନା ସେ ଯେତେବେଳକୁ ଗୋଟେ ସିନିୟର ଅଫିସର, 89-90 ବ୍ୟାଚ୍ର, ସେ ବ୍ୟାଚ୍ର ଅଫିସର ଜଣେ, ଏତେବେଳକୁ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ବା ଚିଫ୍ ସେକ୍ରେଟାରୀ ର୍ୟାଙ୍କର ସେ ହୁଅନ୍ତେନି, କିନ୍ତୁ ସେ ORHDC ଯେଉଁ ସଂସ୍ଥା ଗଢ଼ା ହେଇଥିଲା ଗୋଟେ ମହତ ଉଦ୍ଦେଶ୍ୟ ନେଇକରି, ସେଇ ସଂସ୍ଥାରେ MD ଥିଲେ। ତାଙ୍କ ପରେ ପରେ ମୁଁ ଅବଶ୍ୟ MD ହେଇଯାଇଥିଲି ସେ ସଂସ୍ଥାକୁ। ସେ MD ଥିବା ସମୟରେ ବହୁତ ଗୁଡ଼ିଏ ଦୁର୍ନୀତିରେ ସମ୍ପୃକ୍ତ ହେଇଗଲେ। ବହୁତ IAS officer, honest officer ଅଛନ୍ତି, କିନ୍ତୁ ଜଣେ ଜଣେ ତା ଭିତରେ କିଏ କେମିତି ଡିଜନେଷ୍ଟ ହେଇଯାଉଛନ୍ତି। ସେଥିଲାଗି ତାଙ୍କ ନାଁରେ ଭିଜିଲାନ୍ସ କେସ୍ ହେଇଥିଲା, ସେ ଚାକିରିରୁ ନିଲମ୍ବିତ ହେଇଥିଲେ ଏବଂ ବର୍ତ୍ତମାନ ସିଏ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ବରଖାସ୍ତ କରିଦିଆଗଲା। ରାଜ୍ୟ ସରକାର UPSCକୁ ଯେଉଁ କ୍ଲିୟରାନ୍ସ ମାଗିଥିଲେ, UPSC ମଧ୍ୟ କ୍ଲିୟରାନ୍ସ ଦେଲା, ତାପରେ ତାଙ୍କୁ ନିଲମ୍ବିତ କରାଯାଇଛି। ଏଇଟା ଗୋଟିଏ ସରକାରଙ୍କର ଗୋଟିଏ ଆଖିଦୃଶିଆ ପଦକ୍ଷେପ ବୋଲିକରି ବିଚାର କରୁଛି।
ତେବେ ଇଏ ଏକ ବଡ଼ ଉଦାହରଣ ଯୋଉଠି ବାରମ୍ବାର ଇଏ ମେସେଜ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଇଏ କେବଳ ଗୋଟିଏ ଘଟଣା ନୁହେଁ, ପୂର୍ବରୁ ଅଭୟ ପାଠକଙ୍କ ଘଟଣାରେ ଆମେ ଦେଖିଛୁ ଯୋଉଠି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ବହିଷ୍କାର କରାଯାଇଥିଲା ଏବଂ ଏ ଘଟଣାରେ ମଧ୍ୟ ଜିରୋ ଟଲରେନ୍ସ ନୀତି ମୁଖ୍ୟମନ୍ତ୍ରୀ ଆପଣାଇଛନ୍ତି। ଗତ ବର୍ଷକ ଭିତରେ ତଥ୍ୟ ଯଦି ଆମେ ଦେଖିବା, 140 ଦୁର୍ନୀତିଖୋର ଅଧିକାରୀଙ୍କ ବିରୋଧରେ 5Tର ଖଣ୍ଡା ବୁଲିଛି ଏବଂ ଅନେକ ବ୍ୟକ୍ତିଙ୍କର, ଅନେକ ଅଧିକାରୀଙ୍କର ପେନସନକୁ ମଧ୍ୟ ସ୍ଥାୟୀ ଭାବେ ବନ୍ଦ କରାଯାଇଛି। ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ଇଏ ପୁଣି ଏକ ଉଦାହରଣ, ସିଧା ସିଧା ମେସେଜ କି କାମ କର ଲୋକଙ୍କ ପାଇଁ, ସ୍ୱଚ୍ଛତା ଅବଲମ୍ବନ କର, କିନ୍ତୁ ଯଦି ଦୁର୍ନୀତି କରିବେ ତାହେଲେ 5Tର ଖଣ୍ଡା ବୁଲିବ, 5Tର ଛାଟ ଆପଣଙ୍କ ଉପରେ ବାଜିବ ଏବଂ ଇଏ ସିଧା ମେସେଜ କି ଦୁର୍ନୀତିକୁ ସିଷ୍ଟମରେ ବା ବ୍ୟବସ୍ଥାରେ ବରଦାସ୍ତ କରାଯିବ ନାହିଁ।
ଦେଖନ୍ତୁ, 2 ଦଶନ୍ଧି ତଳେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନ ଭାରକୁ ଆସିଥିଲେ, ସେତେବେଳେ ଆମ ରାଜ୍ୟ ଋଣ ଭାରରେ ବୁଡ଼ି ଯାଇଥିଲା। ଅନେକ ଦୁର୍ନୀତିର ଅଭିଯୋଗ ମଧ୍ୟ ଆସିଥିଲା। ତା ଦେହରେ ଗୋଟେ ବଡ଼ ଅଭିଯୋଗ ଥିଲା ମହାବାତ୍ୟାର ଯେଉଁ ସବୁ ମହାବାତ୍ୟା ପରର ରିଲିଫ ଟଙ୍କା ବା ଅନ୍ୟାନ୍ୟ ଯେଉଁ ଥଇଥାନ ପଇସା, କ୍ଷତିପୂରଣ ବା କାହାର ଘର ନିର୍ମାଣ ପଇସା, ତାର ସବୁ ହରଣଚାଲ ହେଲା କେମିତି, ଯାହାକି ତତ୍କାଳୀନ ସେତେବେଳେ କଂଗ୍ରେସ ସରକାର ପାଇଁ ଗୋଟେ ବଡ଼ ଧକ୍କା ହୋଇଥିଲା। ତାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଶାସନ ଭାରକୁ ଆସିଲେ, ପ୍ରଥମ ଦିନରୁ ହିଁ ସ୍ପଷ୍ଟ କରିଥିଲେ ଜିରୋ ଟଲରାନ୍ସ ଏଗେନଷ୍ଟ କରପସନ୍। ଅର୍ଥାତ୍ ସେ ନିଜ ଦଳରେ ସେତେବେଳେ ବିଜୁ ଜନତା ଦଳରେ ଯେଉଁ ନେତାମାନଙ୍କ ନାଁରେ ବି ଅଭିଯୋଗ ଆସିଲା ବା ପ୍ରମାଣିତ ହୋଇଗଲା ଯେ ସେମାନେ ଦୁର୍ନୀତିରେ ଲିପ୍ତ, ସେମାନଙ୍କ ଛାଇକୁ ବି ବରଦାସ୍ତ କଲେ ନାହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏଇ ପର୍ଯ୍ୟାୟ ସେଠି ଅଟକିଲା ନାହିଁ, ଧୀରେ ଧୀରେ ଏହା ଚାଲିଲା। ଆଉ ତାଙ୍କ ଦଳ ହେଉ ବା ପ୍ରଶାସନିକ ଅଧିକାରୀ, ସେ କାହାକୁ ବି ଛାଡ଼ିଲେ ନାହିଁ। ତେଣୁ ଏଠି ସ୍ପଷ୍ଟ ଗୋଟାଏ ଚିତ୍ର ମିଳୁଛି, 2019 ନିର୍ବାଚନ ପରେ ଯେତେବେଳେ ତାଙ୍କରି ଜିଲ୍ଲାର ଜଣେ ବିଧାୟକ ଜନବିରୋଧୀ କାର୍ଯ୍ୟରେ ଲିପ୍ତ ହେଲେ, ତାଙ୍କୁ ଦଳରୁ ସିଧା ବିଦା କରାଗଲା, ବହିଷ୍କାର, ନିଲମ୍ବନ ବି ନୁହେଁ, ଅର୍ଥାତ୍ ସେ ଆଉ ଦଳକୁ ଫେରିବାର ମଧ୍ୟ ସମ୍ଭାବନା ଦେଖାଗଲା ନାହିଁ। ତା ସହ ବରିଷ୍ଠ ବନ୍ୟ ସେବା ଅଧିକାରୀ ଯେଉଁ ରହିଛନ୍ତି, ପୂର୍ବତନ ବନ୍ୟ ସେବା ଅଧିକାରୀ IFS officer Abhaykant Pathak, ତାଙ୍କୁ ମଧ୍ୟ ଚାକିରିରୁ ବିଦା କରାଗଲା। ରେକମେଣ୍ଡ କରାଗଲା କେନ୍ଦ୍ର ସରକାରଙ୍କୁ କିପରି ଏହି ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ଚାକିରିରୁ ବିଦା କରାଯିବ। ଆଉ ଏବେ IAS Binod କୁମାରଙ୍କ କଥା କୁହନ୍ତୁ। IAS Binod କୁମାରଙ୍କ କଥା ଏବେ ନୁହେଁ, ତା ବହୁତ ବର୍ଷରୁ ଲିଙ୍ଗରିଂ ହେଇ ଚାଲିଥିଲା, କିନ୍ତୁ ଯେତେବେଳେ ପ୍ରମାଣିତ ହେଲା, ମୁଖ୍ୟମନ୍ତ୍ରୀ ସିଧାସଳଖ ତାଙ୍କୁ ବରଖାସ୍ତ କଲେ। ଏଠି ଗୋଟେ ସ୍ପଷ୍ଟ ଚିତ୍ର ଆସୁଛି, ଯେତେବେଳେ 140 ଜଣ ଦୁର୍ନୀତିଗ୍ରସ୍ତ ସରକାରୀ ବାବୁ 5T rider ମୋ ସରକାର ଛାଟରେ ଆସିଲେଣି, ସେଠି ବଡ଼ କଥା ଉଠୁଛି, ୟା ଭିତରେ କେବଳ କାର୍ଯ୍ୟରତ ଅଧିକାରୀ ନୁହନ୍ତି, ୟା ଭିତରେ ଅବସରପ୍ରାପ୍ତ ଅଧିକାରୀମାନେ ବି ଅଛନ୍ତି, ଯେଉଁମାନଙ୍କର ପେନସନ୍ ବନ୍ଦ କରାଯାଇଛି। ଅର୍ଥାତ୍ ଚାକିରି କାଳରେ ସେମାନେ ଦୁର୍ନୀତିରେ ଲିପ୍ତ ଥିଲେ, ଚାକିରି ପରେ ପ୍ରମାଣ ଯେତେବେଳେ ମିଳିଲା, ଅବସର ପରେ ପ୍ରମାଣ ମିଳିଲା ତାଙ୍କ ଚାକିରି ଜୀବନ ଦୁର୍ନୀତିର, ତାଙ୍କ ପେନସନକୁ ମଧ୍ୟ ଅଟକାଗଲା। ସ୍ପଷ୍ଟ ଚିତ୍ର ମିଳୁଛି, ଜୀବନରେ ଯଦି କେଉଁଠି ବି ଦୁର୍ନୀତିର ଗୋଟେ ବା ଦୁର୍ନୀତି ବା ଭୁଲ କରିଛ, ଚାକିରି ଅବସର ପରେ ମଧ୍ୟ ନିସ୍ତାର ନାହିଁ। ଏ ହେଉଛି ଏ ସରକାରର ମୂଳ ଏଜେଣ୍ଡା। କାହିଁକିନା ଏଠି ଗୋଟାଏ କଥା, ସଡ଼କ କୁହନ୍ତୁ, ବିଜୁଳି କୁହନ୍ତୁ, ପାନୀୟ ଜଳ ବା ଅନ୍ୟାନ୍ୟ ବନ୍ଧ ନିର୍ମାଣ, ଏ ହେଉଛି ଗୋଟେ ସରକାରର ମୁଖ୍ୟ କାର୍ଯ୍ୟ। ସେମାନେ କରିବେ, ଲୋକେ ଜାଣିଛନ୍ତି ଏଇଟା ତାଙ୍କ ମୌଳିକ ଅଧିକାର, ସେମାନେ ପାଇବେ, କିନ୍ତୁ ତା ସ୍ୱଚ୍ଛତା ଭାବରେ କିପରି ପାଇବେ ତାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଗୁରୁତ୍ୱ ଦେଇଛନ୍ତି। କାରଣ ସଡ଼କ, ବିଜୁଳି, ପରିବହନ, ରାସ୍ତା ଗମନାଗମନ ଏସବୁ ଗୋଟେ ସରକାରର ଦାୟିତ୍ୱ, କିନ୍ତୁ ସରକାର ତାକୁ ଭଲ ଭାବରେ କିପରି ଲୋକଙ୍କ ପାଖରେ ପହଞ୍ଚାଇବେ ତାର ଲୋକ ଚାହାନ୍ତି, ବ୍ୟବସ୍ଥାରେ ସୁଧାର ଲୋକ ଚାହାନ୍ତି, ସୁଶାସନ ଲୋକ ଚାହାନ୍ତି, ଯାହା ଏ 20ରୁ 22 ବର୍ଷର ସରକାର ଭିତରେ ସେମାନେ ଧୀରେ ଧୀରେ ପାଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ରୂପେ ଆମେ 5Tକୁ ନେଇକି ବି ଆଲୋଚନା ଆସି କରିବା ପ୍ରିୟପ୍ରୀତମ ଆଗାମୀ ସମୟରେ କି କେତେ ସଂସ୍କାର ଆଣିଛି 5T ଆ ଭିତରେ। କିନ୍ତୁ ଓଡ଼ିଶା ଗ୍ରାମ୍ୟ ଗୃହ ନିର୍ମାଣ ନିଗମର ପରିଚାଳନା ନିର୍ଦ୍ଦେଶକ ଥିବା ସମୟରେ IAS Binod Kumar 33 କୋଟି 34 ଲକ୍ଷ ଟଙ୍କାର ଅନୁକମ୍ପା ବା ବେଆଇନ ମଞ୍ଜୁରୀ ଦେଇଛନ୍ତି। ଇଏ କୋଉ କୋଉ ଭାବରେ ଦିଆଯାଇଥିଲା ଏବଂ କେତେବେଳେ ସମୟରେ ଏ ଘଟଣା ସାମ୍ନାକୁ ଆସିପାରିଥିଲା ଏବଂ 33 କୋଟି 34 ଲକ୍ଷ ଯେତେବେଳେ ସାମ୍ନାକୁ ଆସିଲା, ସରକାରଙ୍କୁ ଅନେକ କ୍ଷତି ବି ସହିବାକୁ ପଡ଼ିଥିଲା।
ନିହାତି ଭାବେ 1999 ସମୟରେ ଯେତେବେଳେ ଆପଣ ଦେଖୁଛନ୍ତି, ସେ 1999 ସମୟରେ ଓଡ଼ିଶା ସରକାର ଅନେକ ଋଣ ଭାରରେ ବୁଡ଼ି ଯାଇଥିଲେ। ସେ ସମୟରେ ଏଲ୍ସି ବା ଲେଟର ଅଫ୍ କ୍ରେଡିଟ୍ ହେଉଥିଲା, ଠିକ୍ ସମୟରେ ସରକାରୀ ଅଧିକାରୀ ବି ଟଙ୍କା ପାଉନଥିଲେ। ଆଉ ଯେତେବେଳେ ମହାବାତ୍ୟା ଆପଣ ଦେଖନ୍ତୁ 1999 ମସିହା ଅକ୍ଟୋବର ମାସରେ ହେଲା, ଜଗତସିଂହପୁର ଜିଲ୍ଲା ସର୍ବାଧିକ ପ୍ରଭାବିତ ହେଲା, ଉପକୂଳ ଓଡ଼ିଶା ହେଲା। ଆଉ ଯେତେବେଳେ ଉପକୂଳକୁ ଛୁଇଁଥିଲା ତା 15 ଦିନ ପୂର୍ବରୁ ଗୋପାଳପୁର ମୁହାଣରେ ମଧ୍ୟ ତାହା ତାଣ୍ଡବ ଲୀଳା ରଚିଥିଲା। ସେ ସମୟରେ 10,000ରୁ ଅଧିକ ଜୀବନ ଯାଇଥିଲା, ଲୋକେ କ୍ଷତିପୂରଣ ପାଇପାରିନଥିଲେ, କିଏ ହାହାକାରରେ ବଞ୍ଚୁଥିଲେ, ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ଆଉ ସେହି ସମୟରେ ଯେତେବେଳେ ନକଲି ସଂସ୍ଥା କରାଗଲା, ନକଲି ଲୋକ କରାଗଲା, ଯେଉଁମାନେ ଯାହାଙ୍କୁ ଅନୁକମ୍ପା ଦେଖାଗଲା, ନିଶ୍ଚିତ ଭାବେ ତା ଦେହରେ 1999 ମହାବାତ୍ୟାର ପଇସା କୁହନ୍ତୁ ବା କ୍ଷତିପୂରଣ ପଇସା କୁହନ୍ତୁ, କୌଣସି ବି ସଂସ୍ଥା, କେନ୍ଦ୍ରୀୟ ସଂସ୍ଥା ହେଉ, ରାଜ୍ୟ ସଂସ୍ଥା ହେଉ, ଯେଉଁଥିରୁ ବି ଆସିଛି ତା ହରଣଚାଳ କରାଯାଇଛି, ଏଥିରେ ତିଳ ମାତ୍ର ସନ୍ଦେହ ନାହିଁ। Odisha Rural Housing Development Corporation ଅର୍ଥାତ୍ ଗ୍ରାମୀଣ ଗୃହ ନିର୍ମାଣ ନିଗମର ଯେଉଁ ଏଇ ଯେଉଁ ଦୁର୍ନୀତି ଯେଉଁ କୁହାଯାଉଛି, ଏ ଯେଉଁ ମହାଦୁର୍ନୀତି, ସେ କାହିଁକି ଅନେକ ଲୋକ ଆଜି ପର୍ଯ୍ୟନ୍ତ ପାଖାପାଖି ଆପଣ ଦେଖନ୍ତୁ ମହାବାତ୍ୟାରେ ଯେଉଁ ଲୋକ ଘର ହରାଇଥିଲେ ସେ ପାରାଦୀପ ହଉ, ଜଗତସିଂହପୁର ବା ଅନ୍ୟାନ୍ୟ କୋଷ୍ଟାଲ ଏରିଆରେ ଆଜି ପର୍ଯ୍ୟନ୍ତ ସେମାନେ କହୁଛନ୍ତି ଆମେ ଘର ପାଇନୁ। କାହିଁକି ନା ଏହିପରି ଗୋଟେ ଗୋଟେ ମହାଦୁର୍ନୀତି ଆସିଥିଲା। ତିନୋଟି ଆମେ ଯଦି ମହାଦୁର୍ନୀତି କଥା କହିବା ତାଙ୍କ ସମୟରେ ତାର ଆନୁମାନିକ ମୂଲ୍ୟ ବା ଯାହା ଆଜି ଆସିଛି 33 କୋଟି 34 ଲକ୍ଷ, ପାଖାପାଖି 34 କୋଟି ଟଙ୍କାର ଏହି ଦୁର୍ନୀତି 1999 ମସିହାରେ। ଆପଣ ଅନୁମାନ କରନ୍ତୁ ସେ ସମୟରେ ଟଙ୍କାର ଭ୍ୟାଲ୍ୟୁ କ'ଣ ଥିଲା, ଏକ ଟଙ୍କାର ଭ୍ୟାଲ୍ୟୁ କ'ଣ ଥିଲା, ଆଉ ସେ ସମୟରେ ଜଣେ ଆଇଏଏସ୍ ଅଫିସର 33ରୁ 34 କୋଟି ଟଙ୍କାର ଦୁର୍ନୀତି କରୁଛନ୍ତି। ଅର୍ଥାତ୍ ସେ ସମୟରେ ଆମର ଆର୍ଥିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଦୋହଲି ଯାଇଥିବ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଗୋଟାଏ ସମୟରେ ଲକ୍ଷପତି ବୋଲି ଲୋକଙ୍କୁ କୁହାଯାଉଥିଲା। 97 ମସିହାରୁ 99 ମସିହା ପର୍ଯ୍ୟନ୍ତ ଯେତେବେଳେ ଲୋକଙ୍କ ସମ୍ପତ୍ତି ଲକ୍ଷକୁ ଛୁଇଁଥିଲା, ସେତେବେଳେ ତାଙ୍କର କେମିତି ହେଲା ଲକ୍ଷ, ସେମାନେ ଲକ୍ଷପତି କିପରି ହେଲେ, ଲକ୍ଷ ତାଙ୍କ ସମ୍ପତ୍ତି ଲକ୍ଷକୁ କିପରି ଗଲା, ତାହାର ସବୁ ଆକଳନ କରାଯାଉଥିଲା। କିନ୍ତୁ ସେହି ସମୟରେ ଜଣେ ଦୁର୍ନୀତିଗ୍ରସ୍ତ ବାବୁ 33 କୋଟି 34 ଲକ୍ଷ ଟଙ୍କାର ଦୁର୍ନୀତି କରୁଛନ୍ତି। ଅର୍ଥାତ୍ ଆପଣ ଭାବନ୍ତୁ ସେ ପରିମାଣ 2022ରେ ଟଙ୍କାର ଭ୍ୟାଲ୍ୟୁ କ'ଣ, ଆଜିର ମାର୍କେଟ କ'ଣ, 1999 ମସିହାର ମାର୍କେଟ କ'ଣ, ଯେଉଁଠିକି 33 କୋଟି ଟଙ୍କା, 33ରୁ 34 କୋଟି ଟଙ୍କା ହରଣଚାଳ ହେଉଛି। ଅନୁମାନ କରିପାରୁଥିବେ ଆର୍ଥିକ ମେରୁଦଣ୍ଡ ଆଉ ରାଜ୍ୟ ରାଜକୋଷକୁ କେଡ଼େ ବଡ଼ ଧକ୍କା ନ ପଡ଼ିଥିବ।
ନିହାତି। ଏବଂ ପ୍ରିୟପ୍ରୀତମ, ଗତ ବର୍ଷକ ଭିତରେ ଯେଉଁ ତଥ୍ୟ ଆପଣ ଦେଉଥିଲେ କି ଗୋଟେ ବର୍ଷ ଭିତରେ 140 ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯେଉଁଟାକି ବହୁତ ହ୍ୟୁଜ୍ ଆମେ କହିପାରିବା। ଏବଂ 5T ଆସିଲା କ୍ଷେତ୍ରରେ, ଆସିଲା ପରେ ଏ କ୍ଷେତ୍ରରେ କେତେ ଟ୍ରାନ୍ସପରେନ୍ସି ଏବଂ ସ୍ୱଚ୍ଛତା ଅବଲମ୍ବନ କରାଯାଇଛି ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, 5T ଆଉ ମୋ ସରକାର ଅଧୀନକୁ ଯେତେବେଳେ ସବୁ ସରକାରୀ ବିଭାଗ ଆସିଲା, ପାଖାପାଖି ଦେଢ଼ ବର୍ଷ ହୋଇଗଲାଣି, ଦୁର୍ନୀତି ସେତେଟା ଆଉ ପ୍ରଶ୍ରୟ ଦିଆଯାଉ ନାହିଁ ବା ଦୁର୍ନୀତି ସେତେଟା ଘଟୁନାହିଁ। କିନ୍ତୁ ସେଇ 5T ରାଡରରେ ଏସବୁ ବିଭାଗ ଆସିବା ପରେ ଜଣାପଡ଼ୁଛି କିପରି ସରକାରୀ ବାବୁମାନେ ପୂର୍ବରୁ ଗୋଟାଏ ପରେ ଗୋଟାଏ ଦୁର୍ନୀତିରେ ଲିପ୍ତ ରହିଥିଲେ। କିଏ ନିଜ ଚାକିରି ଜୀବନରେ ଯେଉଁଥିପାଇଁ ତାଙ୍କର ଚାକିରି ଜୀବନରେ ଯେତେବେଳେ ପ୍ରମାଣିତ ହୋଇନଥିଲା, କିନ୍ତୁ କେସ୍ଟି ଚାଲିଥିଲା, କେସ୍ ଯେତେବେଳେ ପ୍ରମାଣିତ ହେଲା, ଅବସରକାଳୀନ ତାଙ୍କର ଯେଉଁ ରହିଛି ପେନ୍ସନ୍ ତାହା ମଧ୍ୟ ବନ୍ଦ କରାଯାଉଛି। ତେଣୁ କୌଣସି ସରକାରୀ ବାବୁକୁ ଏଠି ନିସ୍ତାର ଦିଆଯାଏ ନାହିଁ, ସେ ରାଜ୍ୟ ସରକାରଙ୍କ ବାବୁ ହୁଅନ୍ତୁ ବା କେନ୍ଦ୍ର ସରକାରଙ୍କ ବାବୁ ହୁଅନ୍ତୁ, ସବୁ ସରକାରୀ ଅଧିକାରୀଙ୍କ ଉପରେ ଯେଉଁ ଦୁର୍ନୀତିର ଯେତେବେଳେ ଛାଇ ପଡ଼ିଲା, ତେବେ ସରକାରୀ ଛାଟ। 5T ଆସିବା ପରେ ଗୋଟେ ସ୍ୱଚ୍ଛତା ଆସିଯାଇଛି ଏ ବ୍ୟବସ୍ଥାରେ। ଏ ବର୍ତ୍ତମାନର ସ୍ଥିତି, ଏ ଦେଢ଼ ବର୍ଷ 2 ବର୍ଷର ସ୍ଥିତି ଦେଖନ୍ତୁ, ଏ କୋଭିଡ଼ ସମୟରେ ଆର୍ଥିକ ସ୍ଥିତି ଆହୁରି ସୁଧୁରିଛି ଓଡ଼ିଶାର, ଆପଣ ଭଲ ଭାବରେ ରେଭିନ୍ୟୁ ପାଉଛନ୍ତି। କାହିଁକି? ବ୍ୟବସ୍ଥାରେ ସୁଧାର ଆସିଛି, ସରକାରୀ ବିଭାଗ ଗୁଡ଼ିକରେ ବ୍ୟବସ୍ଥାର ସୁଧାର ଆସିଛି। ତେଣୁ ଯେଉଁ ଆର୍ଥିକ ସ୍ଥିତି ଅନେକ ରାଜ୍ୟର ଯେତେବେଳେ କୋଭିଡ଼ ସମୟରେ ଆର୍ଥିକ ସ୍ଥିତି ଦୋହଲି ଯାଇଛି, ଓଡ଼ିଶାକୁ ଭଲ ରେଭିନ୍ୟୁ ଆସୁଛି। ସେହି ଓଡ଼ିଶାରେ ଯେତେବେଳେ ଫିସ୍କାଲ ଡେଫିସିଟ୍ ଅନ୍ୟ ରାଜ୍ୟର 7 କି ତାଠୁ ଅଧିକ ରହୁଛି, ଓଡ଼ିଶାରେ ତାହା 3.2ରୁ 3.5% ରହୁଛି। ଆଉ ଯେଉଁଠି ଆନ୍ତର୍ଜାତିକ ଆଉ ଯେତେବେଳେ ଜାତୀୟ ବଜାରରେ କୁହାଯାଏ ତମ ଷ୍ଟେଟ୍ର ଜିଏସ୍ଡିପି, ଯେତେବେଳେ ଷ୍ଟେଟ୍ର ଜିଏସ୍ଡିପି ଅନୁସାରେ ଆପଣ ଲୋନ୍ କରିପାରିବେ ତାହା 25% ପର୍ଯ୍ୟନ୍ତ, ଓଡ଼ିଶା ତାହା 17ରୁ 18% ପର୍ଯ୍ୟନ୍ତ ଏ କୋଭିଡ଼ ସମୟରେ ସୀମିତ ରଖିଛି। ଆହୁରି 7-8% ଲୋନ୍ କରିପାରିବ ଖୋଲା ବଜାର ଆଉ ଅନ୍ୟାନ୍ୟ ସଂସ୍ଥାରୁ, କିନ୍ତୁ ତାହା କରିନାହିଁ, ଯେଉଁଠି ମହାରାଷ୍ଟ୍ର ଗୁଜୁରାଟ ଭଳି ସମ୍ଭ୍ରାନ୍ତ ବା ଡେଭଲପଡ ବିକଶିତ ଅର୍ଥନୈତିକ ରାଜ୍ୟ କରିଦେଇଛନ୍ତି। ଅର୍ଥାତ୍ ଯେତେବେଳେ 5T ଆଉ ମୋ ସରକାର ବ୍ୟବସ୍ଥାକୁ ଆସିଲା ସବୁ, ତାପରେ ନିଶ୍ଚିତ ଗୋଟେ ସ୍ୱଚ୍ଛତା ଆସିଛି, ଯେଉଁଥିପାଇଁ କି କିଛି ଦିନ ତଳେ ଅର୍ଥ ବିଭାଗର ପ୍ରମୁଖ ସଚିବ ସବୁ ବିଭାଗକୁ ଆଗାମୀ 5 ବର୍ଷ ପାଇଁ ପାଇପଲାଇନ୍ ପ୍ରୋଜେକ୍ଟ କ'ଣ ରହିଛି ତାହା ମାଗିଥିଲେ, ଯାହାକି ଗୋଟେ ବଡ଼ ଷ୍ଟେପ୍ ରହିଛି ଓଡ଼ିଶାରେ ଆର୍ଥିକ ବିକାଶର, ଯେଉଁ ଆର୍ଥିକ ବିକାଶ ଆହୁରି ଆଗକୁ ନେବ ରାଜ୍ୟକୁ। କେବେ କେହି ଅନୁମାନ କରିନଥିଲେ ଯେଉଁ କୋଭିଡ଼ ସମୟରେ ଯେତେବେଳେ କାମଧନ୍ଦା ବନ୍ଦ ଥିଲା, ଏଠି କେବଳ ଖଣି କାରବାର ଚାଲିଥିଲା, କେବଳ ଏତେ ଭଲ କିପରି ଓଡ଼ିଶାର ଆର୍ଥିକ ସ୍ଥିତି ରହିଲା? ତାର ମୁଖ୍ୟ କାରଣ ରହୁଛି ଯେତେବେଳେ ସରକାରୀ ବିଭାଗମାନେ ଆସିଲେ 5T ଆଉ ମୋ ସରକାର ଅଧୀନକୁ, ଗୋଟେ ଭୟ ରହିଲା ଯେ ଆମେ ଦୁର୍ନୀତି କରିବୁ ନାହିଁ, ଆମେ ଲୋକଙ୍କ ପାଇଁ କାମ କରିବୁ। ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି this is people's money, ତାକୁ ଖର୍ଚ୍ଚ କର ଲୋକଙ୍କ ପାଇଁ, ଲୋକଙ୍କ ବେଟରମେଣ୍ଟ ପାଇଁ। ଆଉ ଯେତେବେଳେ କେନ୍ଦ୍ର ସରକାର କୌଣସି ପ୍ରକାର ଓଡ଼ିଶାକୁ ସବୁ ସମୟରେ ବୈମାତୃକ ମନୋଭାବ ଦେଖାଇଲେ, ଫିସ୍କାଲ ଅଟୋନୋମି ବା ଆର୍ଥିକ ସ୍ୱାଧୀନତା ଓଡ଼ିଶାର ଯାହା ସବୁ ରହିଲା ରେଭିନ୍ୟୁ, ତାକୁ ଓଡ଼ିଶାର ବିକାଶ ପାଇଁ ଖର୍ଚ୍ଚ କରିବା ବି ମୁଖ୍ୟମନ୍ତ୍ରୀ କହିଥିଲେ। ତେଣୁ ଲୋକ ଯେତେବେଳେ ଗୋଟେ ପ୍ରଶାସନିକ ସ୍ୱଚ୍ଛତା, ବ୍ୟବସ୍ଥାରେ ସ୍ୱଚ୍ଛତା ଆସେ, ରାଜ୍ୟର ଆର୍ଥିକ ବ୍ୟବସ୍ଥା ସୁଧୁରେ। ଆଉ ଯେତେବେଳେ ଆର୍ଥିକ ବ୍ୟବସ୍ଥା ସୁଧୁରେ, ଆପଣ ପ୍ରତି ବର୍ଗ, ପ୍ରତି କ୍ଷେତ୍ର ଲୋକଙ୍କର ବିକାଶ ଧାରା ହୋଇପାରେ।
ନିହାତି ପ୍ରିୟପ୍ରୀତମ, ଏବଂ ଯଦି ଅଭିଯୋଗ ଆସିଛି, ତଦନ୍ତ ବି ହେଇଛି ଏବଂ ତଦନ୍ତ ପରେ ଯଦି ଦୋଷୀ ସାବ୍ୟସ୍ତ ହେଉଛନ୍ତି, ତାହେଲେ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ। ପ୍ରିୟପ୍ରୀତମଙ୍କ ସହିତ ଆମେ ଆଲୋଚନା କରୁଥିଲେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ, ଅଫିସରଙ୍କ ବିରୋଧରେ 5Tର ଛାଟ ଏବଂ 5Tର ଖଣ୍ଡା ବୁଲୁଛି ଏବଂ ସାବଧାନ, ଯଦି ଆପଣ ଦୁର୍ନୀତିଗ୍ରସ୍ତ ଅଧିକାରୀ ତାହେଲେ ଦୁର୍ନୀତି କରିବାରୁ ବଞ୍ଚନ୍ତୁ, ନହେଲେ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ। ଗୋଟେ ଗୋଟେ ଘଟଣା ଆମେ ଦେଖୁଛୁ, ଉଦାହରଣ ଦେଖୁଛୁ, ଯେଉଁଠି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ କିଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କାରଣ ସରକାରଙ୍କର ଜିରୋ ଟଲରେନ୍ସ ନୀତି ଦୁର୍ନୀତିକୁ ନେଇ।